ବ୍ରହ୍ମପୁର ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରୀଙ୍କୁ ରାଗିଂ ଘଟଣାରେ 9 ଜଣ ଛାତ୍ରଙ୍କୁ କ୍ୟାମ୍ପସ ମନା। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସେମାନେ କ୍ୟାମ୍ପସକୁ ଆସିପାରିବେ ନାହିଁ। ବିଶୃଙ୍ଖଳିତ ଆଚରଣ ପାଇଁ ସେମାନଙ୍କ ବିରୋଧରେ ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କର୍ତ୍ତୃପକ୍ଷ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସମ୍ପୃକ୍ତ ଛାତ୍ରମାନେ ଯେଭଳି କ୍ୟାମ୍ପସକୁ ପ୍ରବେଶ କରିପାରିବେ ନାହିଁ, ସେ ନେଇ ଆଣ୍ଟି ରାଗିଂ ସେଲ୍କୁ ଅବଗତ କରାଯାଇଛି। ଛାତ୍ରୀମାନଙ୍କ ଅଭିଯୋଗ ଉପରେ ଆଣ୍ଟି ରାଗିଂ ସେଲ୍ ତଦନ୍ତ କରୁଥିବା ବେଳେ ତାହାର ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅଧ୍ୟକ୍ଷ। ଏହି ରିପୋର୍ଟ ନେଇ ପୋଲିସ, ଉଚ୍ଚଶିକ୍ଷା ବିଭାଗ ଓ ଜିଲ୍ଲାପାଳଙ୍କୁ ଅବଗତ କରାଯିବ। ଗତ 19 ତାରିଖରେ ସିନିୟର ଛାତ୍ରମାନେ ଶ୍ରେଣୀଗୃହରେ ବାଣ ଫୁଟାଇବା ସହ ବିଶୃଙ୍ଖଳା କରିବା ନେଇ ଅଭିଯୋଗ ହୋଇଥିଲା।
ଅଭିଯୋଗକୁ ମୁଁ ତତ୍କ୍ଷଣାତ୍ ଦେଇଦେଇଛି ଆମର ଆଣ୍ଟି ରାଗିଂ କମିଟିକୁ। ସେମାନେ ରିପୋର୍ଟ ଦେବେ ଏବଂ ତାଙ୍କୁ ଅର୍ଡ଼ର କରିଛି, ସେମାନେ ସେ ପିଲାକୁ ପଚାରିବେ। ସେ ଲେଖିଛି ରାଗିଂ ବୋଲି, ପ୍ଲସ୍ କ୍ଲାସ୍ରେ ବାଣ ଫୁଟାଉଛନ୍ତି, ଡିଷ୍ଟର୍ବାନ୍ସ କରୁଛନ୍ତି। ତେଣୁକରି ସେ ତାର କେତେ ସତ୍ୟାସତ୍ୟ ଅଛି ତାର ତର୍ଜମା କରିବେ। ସେ ପିଲାଙ୍କୁ ଡାକିବେ, ଆଉ କିଏ ପାଖରେ ଥିଲା ତାର ଷ୍ଟେଟମେଣ୍ଟ ରେକର୍ଡ଼ କରିବେ, କରିକି ମୋତେ ରିପୋର୍ଟ ତୁରନ୍ତ ଦେବେ। ସେ ମାନେ ରିପୋର୍ଟ ଦେବାକୁ ଅପେକ୍ଷା ନ କରି, ତାଙ୍କ ରିପୋର୍ଟ ପେଣ୍ଡିଂ ଅଛି, କିନ୍ତୁ ମୁଁ ଆଗରୁ ଯେଉଁ ବିଶୃଙ୍ଖଳିତ ଛାତ୍ର କିଛି ଥିଲେ, ଯେଉଁଟାକି ସେ ଆଣ୍ଟି ରାଗିଂ କମିଟି ମୋତେ ଜଣାଇଥିଲେ, ତାଙ୍କୁ ଆଗରୁ ପୋଲିସକୁ ବି ଜଣାଇଥିଲା, ସେମାନଙ୍କୁ କ୍ୟାମ୍ପସରୁ ମୁଁ ନିଲମ୍ବନ କରିଛି।